ଆଉ ମୋ ନାଁ ସୁମନ୍ତ କୁମାର ନାୟକ, ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କାଶୀପୁର ତହସିଲର ଦୁଡ଼କାବାଲ ପଞ୍ଚାୟତରୁ ମୁଁ ଆସିଛି। ଆଉ ଆଜି ଏକ ବୈଠକ ହେଇଥିଲା, ଯେଉଁ ବୈଠକ କି ଆମର ଟିକିରିଟି ଗୋଟେ ବ୍ଲକ ହେବା ନିହାତି ଜରୁରୀ ଅଛି। ଜରୁରୀ ଅଛି ଏଥିପାଇଁ କି ଜନସଂଖ୍ୟା ଦୃଷ୍ଟିକୋଣରୁ ଏବଂ ଭୌଗୋଳିକ କାରଣରୁ କି ଯେ ଆମ କାଶୀପୁର ବ୍ଲକରେ ପ୍ରାୟ 24ଟା ପଞ୍ଚାୟତ ହେଇଗଲାଣି। ବହୁ ଦୂର ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, ବହୁତ ହଇରାଣ ହରକତ ହେଉଛନ୍ତି। ଯେହେତୁ କମ୍ୟୁନିକେସନର ମାନେ ଗ୍ୟାପ୍ ରହିଯାଉଛି, ଅନ୍ୟାନ୍ୟ ଲୋକ ସୁବିଧା ମାନେ ଉପଭୋଗ କରିପାରୁନାହାନ୍ତି। କୌଣସି ସରକାରୀ ସୁବିଧା ପାଇବାକୁ ଗଲେ ବୁଢ଼ା ବୁଢ଼ୀ ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କିମ୍ବା ଗାଡ଼ି ଘୋଡ଼ାର ବ୍ୟବସ୍ଥା ମଧ୍ୟ ନଥାଉଛି। ଏଣୁକରି ଆମକୁ ଏଠାରେ ଗୋଟେ ନିହାତି ବ୍ଲକ ଏବଂ କାଶୀପୁର ଏକ ସବ୍ ଡିଭିଜନ ହେବା ଜରୁରୀ ଅଛି। ଟିକିରି, ଦୋଡ଼କାବାଲ, ନକଟିଗୁଡ଼ା, ପୁଡ଼ାପାଡ଼ି, ବାଙ୍କାମ, କୁଚେଇପଦର, ହାଡ଼ିଗୁଡ଼ା, ଡଙ୍ଗାସିଲ ଏବଂ କୋଡ଼ିପାରି, ଗୋରଖପୁର, ଶଙ୍କଡ଼ା, ସିରିପାଇ ଏବଂ ଅନ୍ୟାନ୍ୟ ପଞ୍ଚାୟତ ଯେଉଁମାନେ ବି ସେମାନଙ୍କୁ ଆମେ ପ୍ରସ୍ତାବ ଦେବୁ। 24ଟା ପଞ୍ଚାୟତର 24ଟା ସରପଞ୍ଚ ଏବଂ 24ଟା ସମିତି ସଭ୍ୟ, ଅନ୍ୟାନ୍ୟ ଭଦ୍ରମଣ୍ଡଳୀ ଏବଂ ବୁଦ୍ଧିଜୀବୀ, ଜ୍ଞାନୀ ଗୁଣୀ ଏବଂ ମାନେ ରାଜନୈତିକ ଦଳର ମାନେ ପ୍ରତ୍ୟେକ ଦଳର ମାନେ ସର୍ବଦଳୀୟ ଲିଡର୍ସମାନଙ୍କୁ ଆମେ ତାଙ୍କର ସହଯୋଗ କାମନା କରିବୁ ଏବଂ ତାଙ୍କର ଉପଦେଶ ଅନୁସାରେ ତାଙ୍କ ଉପଦେଷ୍ଟା ଆମେ ବାଛିଛୁ ଏବଂ ଗୋଟିଏ ଅସ୍ଥାୟୀ କମିଟି ତିଆରି କରିଛୁ। ଅସ୍ଥାୟୀ କମିଟି ମାଧ୍ୟମରେ ସେମାନଙ୍କୁ ଆମେ ନୋଟିସ୍ କରିବୁ। ସେମାନଙ୍କୁ ଆମେ ଆବେଦନ ପତ୍ର ପାଇଁ ବ୍ୟବସ୍ଥା କିଭଳି ହେବ ତାର ମାନେ ବ୍ୟବସ୍ଥା କଲା ପରେ ଆମେ ସମସ୍ତଙ୍କୁ ଜଣାଇଦେବୁ।
ଟିକିରିଠାରେ ବ୍ଲକ ହେଲେ ଜନସାଧାରଣ ମୁଖ୍ୟତଃ କେଉଁ କେଉଁ ଉପରେ ଇମ୍ପ୍ରୁଭ୍ କରିବେ?
ଆଚ୍ଛା, ଟିକିରି ଗୋଟିଏ ବ୍ଲକ ହେଲେ ଅନେକ ପ୍ରକାର ବ୍ୟବସ୍ଥା ଅଛି। ସେମାନଙ୍କ ମଧ୍ୟରୁ ସରକାରୀ ବ୍ୟବସ୍ଥା ହେଉଛି ସ୍କୁଲ ହେଇପାରିବ, କଲେଜ ହେଇପାରିବ, ସରକାରୀ ସ୍କୁଲ ଗୁଡ଼ାକ ହେଇପାରିବ, ଆଦର୍ଶ ବିଦ୍ୟାଳୟ ଭଳି ଅନେକ ବିଦ୍ୟାଳୟ ହେଇପାରିବ। ସେ ମଧ୍ୟରୁ ଆମର ମାନେ ଯାତାୟାତ ସୁବିଧା, ଲୋକ ମାନେ ଯେଭଳି ଭତ୍ତା ପଇସା ପାଇପାରେ କିମ୍ବା ବ୍ଲକରେ ଯେକୌଣସି ମାନେ ସରକାରୀ ଉପଭୋଗ ମାନେ ପାଇଁ ଆମର ଯେଉଁ ସୁବିଧା ରହିଛି, ସେ ସୁବିଧା ସବୁ ଉପଭୋଗ କରିପାରିବେ।
ଜିଜିରୁ ମାଝୀ, କାଶୀପୁର ବ୍ଲକ କଂଗ୍ରେସ ଯୁବ ସଭାପତି।
ତ ଆପଣମାନେ କାହିଁକି ନିଷ୍ପତ୍ତି ନେଲେ ଟିକିରିଠାରେ ବ୍ଲକ କରିବା?
ଟିକିରିଟାରେ ବ୍ଲକ କରିବା ପାଇଁ କ'ଣ ପାଇଁ ନିଷ୍ପତ୍ତି ନେଲୁ ମାନେ ଆମର ଆକ୍ଚୁଆଲି ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକଟା ବଡ଼ ବ୍ଲକଟା, 24 ଗୋଟି ପଞ୍ଚାୟତ ନେଇକରି ଗୋଟେ ବ୍ଲକଟା ହେଇଛି। ଆମର ଏଇଠୁ ପାଖାପାଖି ଟିକିରିରୁ 30 କିଲୋମିଟର ବୋଧେ ଆମେ ଯାଉଛୁ କାଶୀପୁର। ସେମିତି ବାଙ୍କାମ ପଞ୍ଚାୟତରେ ପାଖାପାଖି 50, 35 କିଲୋମିଟର, 45 କିଲୋମିଟର ପାଖାପାଖି ହେଉଛି। ସେମାନଙ୍କର ଅବସ୍ଥା ବହୁତ ଅସୁବିଧା। ସରକାରୀ ଜିନିଷପତ୍ର ପାଇଁ କି ଯେକୌଣସି କାର୍ଯ୍ୟ କରିବା ପାଇଁ ଅଫିସକୁ ଗଲାବେଳେ ସେମାନଙ୍କର ଅବସ୍ଥା ବେଶୀ ଗୁରୁତ୍ୱ ମାନେ ଅସୁବିଧା ହେଉଥିବା ହେତୁ ଏ ଏରିଆର ସମସ୍ୟାକୁ ନେଇକରି ସେଠି ଯେଉଁଟା ଜଣାଇବା ବ୍ଲକ ଅଫିସରେ, ସେମାନେ ସରକାରୀ ଅଫିସର ମାନେ ମଧ୍ୟ ଏ ଅଞ୍ଚଳର ଲୋକଙ୍କର କାମ ଠିକ୍ସେ କରିପାରୁନାହାନ୍ତି। ଯେହେତୁ ବଡ଼ ବ୍ଲକଟା, ସେଥିପାଇଁ ସେମାନେ କରିପାରୁନାହାନ୍ତି। ସେଥିପାଇଁ ବ୍ଲକଟା ଡିଭାଇଡ଼ ଯଦି ହେବ, କମ୍ କମ୍ ଏରିଆକୁ ନେଇକରି ଗୋଟେ ବ୍ଲକଟା ହେବ, ନିଶ୍ଚିନ୍ତ ଭାବରେ ସରକାରୀ ଅଫିସରମାନେ ମଧ୍ୟ ଆମ ଲୋକଙ୍କର କାମଟା କରିପାରିବେ ସୁରୁଖୁରୁ ଭାବରେ।
ଆଜି ଯେଉଁମାନେ ଉପସ୍ଥିତ ଥିଲେ, ତ ବ୍ଲକ ମାନ୍ୟତା ନେଇ ଟିକିରିଠାରେ ଆଲୋଚନା କରାହେଲା, ତ ଆପଣ କେତେ ଦୂର ଆଶା କରୁଛନ୍ତି ଟିକିରିଠାରେ ବ୍ଲକ ହେବ ବୋଲି?
ନିଶ୍ଚିନ୍ତ ଭାବରେ ହେବ, କାହିଁକି ନା 24 ଗୋଟି ପଞ୍ଚାୟତ ସରପଞ୍ଚ, ସମିତି, ଏ ଅଞ୍ଚଳର ବୁଦ୍ଧିଜୀବୀ, ସବୁ ଜାତି ଧର୍ମ ନିର୍ବିଶେଷରେ ସବୁ ଦଳର ଲୋକ ଆମେ ମାନେ ଏକତ୍ରିତ ହେଇକରି ଏଇଟା କଲେ ଆମ ଭବିଷ୍ୟତ ପାଇଁ ଠିକ୍ ରହିବ, ଏ ଏରିଆ ପାଇଁ ଠିକ୍ ରହିବ ବୋଲି ଆମେ ସବୁ ଚିନ୍ତା କରୁଛୁ। କାହିଁକି ଆଉ ଏଠି ସମସ୍ତ ପ୍ରକାର ଲୋକ ଅଛନ୍ତି। ଆମେ ଏ ଅଞ୍ଚଳରେ ବ୍ଲକ ହେଲେ ଆମ ପାଇଁ ସୁବିଧା ହେବ, ଏ ଅଞ୍ଚଳ ପାଇଁ ସୁବିଧା ହେବ ବୋଲି ଆମେ ଭାବି ନେଇଛୁ। ଯେହେତୁ ଆମେ ବ୍ଲକଟା କେବଳ ମାନେ ଗୋଟିଏ ବ୍ଲକରେ ଏତେ ଗୁଡ଼ିଏ ପଞ୍ଚାୟତ ରହିବାଟା ଠିକ୍ ନୁହେଁ। ଆମେ ଦୁଇଟା ପିଲା ପାଇଲେ ଦୁଇଟା ଘର କରିବାକୁ ବାଧ୍ୟତା। ସେଥିପାଇଁ ଲୋକ ସଂଖ୍ୟା ବଢ଼ିବା ଅନୁସାରେ ସରକାର ବି ଦେବାକୁ ବାଧ୍ୟ, ଯେହେତୁ ତାଙ୍କୁ ସେ ଅଫିସରକୁ ପ୍ରେସର ପଡ଼ିବ। ସେଥିପାଇଁ ଗୋଟିଏ ବ୍ଲକରେ ଏତେ ଲୋକଙ୍କ ଦ୍ୱାରା କାମ କରିବା ପାଇଁ ଅଫିସରମାନେ ବି କରିପାରିବେ ନାହିଁ। ସେଥିପାଇଁ ଦୁଇଟା ବ୍ଲକ ହେଲେ ତାଙ୍କୁ ମଧ୍ୟ, ସରକାରକୁ ମଧ୍ୟ ସୁବିଧା ହେବ ଏବଂ ସେ ପ୍ରଶାସନ ଚାକିରି ଯେଉଁମାନେ କରୁଛନ୍ତି ସେମାନଙ୍କୁ ମଧ୍ୟ ସୁବିଧା ହେବ।